ବହୁ ବର୍ଷ ତଳର କଥା। ଥରେ ଗୁରୁ ଏବଂ ଶିଷ୍ୟ ଜଙ୍ଗଲ ଦେଇ ଆଶ୍ରମକୁ ଯାଉଥିଲେ। ସୂର୍ଯ୍ୟ ବୁଡ଼ି ଯାଇଥିଲା ଏବଂ ଅନ୍ଧାର ମାଡ଼ି ଆସୁଥିଲା। ଏହା ଦେଖି ଶିଷ୍ୟ ଗୁରୁକୁ କହିଲା, ଅନ୍ଧାର ହୋଇଗଲାଣି, ଠିକ୍ ସେ ବାଟ ବି ଦେଖାଯାଉନି। ଆମେ ଆଜି ଆଶ୍ରମକୁ ନ ଯାଇ ଏଇ ପାଖ ଗାଁରେ ରହିଯିବାଟା ଭଲ ହେବ। ଗୁରୁ ମୁଣ୍ଡ ହଲାଇ ହଁ କଲେ। ତାପରେ ପାଖ ଗାଁକୁ ଯାଇ ଗୋଟିଏ ଘର ପାଖରେ ପହଞ୍ଚିଲେ। ଘରର କବାଟକୁ ଠକ୍ ଠକ୍ କଲେ। କବାଟର ଠକ୍ ଠକ୍ ଶୁଣି ଘର ଭିତରୁ ଗୋଟିଏ ଗରିବ ଲୋକ ବାହାରକୁ ଆସିଲା। ଗୁରୁ କହିଲେ, ଆମେ ଆମ ଆଶ୍ରମକୁ ଯାଉଥିଲୁ। ରାତ୍ରି ହେବାରୁ ଏଠାରେ ଆମେ ରହିବାକୁ ଚିନ୍ତା କଲୁ। କ'ଣ ଆଜି ରାତିରେ ଆମେ ଏଠାରେ ରହିପାରିବୁ? ଏହା ଶୁଣି ଗରିବ ଲୋକଟି ଗୁରୁ ଶିଷ୍ୟକୁ ଭିତରକୁ ଡାକିଲା। ଯେମିତି ଗୁରୁ ଘର ଭିତରକୁ ଗଲେ, ଦେଖିଲେ ଲୋକଟି ବହୁତ ଗରିବ। ଏହା ଦେଖି ଗୁରୁ ଲୋକଟିକୁ ପଚାରିଲେ, ତୁ କାମ କ'ଣ କରୁଛୁ? ଲୋକଟି କହିଲା, ମୋ ପାଖରେ ବହୁତ ସାରା ଜମି ଅଛି। ତାପରେ ଗୁରୁ କହିଲେ, ତୋ ପାଖରେ ଯଦି ବହୁତ ସାରା ଜମି ଅଛି, ତୁ ଗରିବ ଭଳି ଜୀବନଯାପନ କାହିଁକି କରୁଛୁ? ଗରିବ ଲୋକଟି କହିଲା, ମୋ ପାଖରେ ଯେଉଁ ଜମି ଅଛି ସେ କିଛି କାମକୁ ନୁହଁ। ଗାଁ ଲୋକ କହୁଛନ୍ତି ସେ ସବୁ ପଡ଼ିଆ ଜମି, ସେଥିରେ ଫସଲ କଲେ ଫସଲ ହେବ ନାହିଁ। ସେଥିରେ ଫସଲ ଲଗାଇବା ବହୁତ ବଡ଼ ମୂର୍ଖାମିର କାମ। ଗୁରୁ କହିଲେ, ତାହେଲେ ତୁ କେମିତି ଚଳୁଛୁ? ଗରିବ ଲୋକଟି କହିଲା, ମୋ ପାଖରେ ଗୋଟିଏ ଗାଈ ଅଛି, ଯାହାଦ୍ୱାରା ମୋ ଘର ଚଳୁଛି। ଏହା ଶୁଣିଲା ପରେ ଗୁରୁଜୀ ଶୋଇପଡ଼ିଲେ। ରାତିରେ ଯେତେବେଳେ ଗାଁର ସମସ୍ତ ଲୋକ ଶୋଇପଡ଼ିଲେ, ଗୁରୁଜୀ ତାଙ୍କ ଶିଷ୍ୟକୁ ଉଠାଇଲେ ଏବଂ ସେ ଗରିବ ଲୋକର ଗାଈକୁ ଚୋରାଇ ଆଶ୍ରମକୁ ଚାଲିଗଲେ। ଶିଷ୍ୟ ନିଜ ଗୁରୁଜୀକୁ ପଚାରିଲା, ଗୁରୁ, ଆପଣ କ'ଣ ଏ ଭୁଲ କରୁନାହାନ୍ତି? ସେହି ଗରିବ ଲୋକଟିର ରୋଜିରୋଟି ଏହି ଗାଈ ପାଇଁ ଚଳୁଥିଲା। ଗୁରୁଜୀ ତାଙ୍କ ଶିଷ୍ୟ ମୁହଁକୁ ଅନାଇ ହସିଦେଇ ଆଗକୁ ଚାଲିଲେ। ସେହି କଥାକୁ 10 ବର୍ଷ ବିତିଗଲା ପରେ ଗୁରୁର ଯିଏ ଶିଷ୍ୟ ଥିଲେ, ସେ ଏବେ ବହୁତ ବଡ଼ ଗୁରୁ ହୋଇଯାଇଛି। ସେହି ଶିଷ୍ୟର ସେହି ଗରିବ ଲୋକଟି କଥା ମନେ ପଡ଼ିଲା କି ମୋ ଗୁରୁ ସେ ଗରିବ ଲୋକ ଉପରେ ଅନ୍ୟାୟ କରିଥିଲେ। ମୁଁ ଯାଉଛି, ଥରେ ଦେଖିକି ଆସିବି ସେ ଗରିବ ଲୋକଟି କେମିତି ଅଛି। ଶିଷ୍ୟ ସେହି ଗାଁକୁ ଗଲା। ଯେମିତି ସେହି ଗାଁରେ ଯାଇ ପହଞ୍ଚିଲା, ସେ ଦେଖିଲା କି ଯେଉଁଠାରେ ସେ ଗରିବର ଘର ଚାଳ ଘର ଥିଲା, ଏବେ ସେଠାରେ ବଡ଼ ଆଲିସାନ ଘର ଅଛି ଏବଂ ସେହି ଚାଳ ଘର ବାହାରେ ଯେଉଁ ପଡ଼ିଆ ଜମି ଥିଲା, ସେଠାରେ ଏବେ ଫୁଲ ଏବଂ ଫଳର ବଗିଚା ଅଛି। ଠିକ୍ ସେହି ସମୟରେ ସେଠାକୁ ଘରର ମାଲିକ ଆସିଲା। ଶିଷ୍ୟ ତାକୁ ଦେଖି ଚିହ୍ନି ପାରିଲା ଏବଂ ପଚାରିଲା, କ'ଣ ତୁମେ ମୋତେ ଚିହ୍ନି ପାରୁଛ? ମୁଁ ମୋ ଗୁରୁଜୀ ସହ ଆସିଥିଲି ଏବଂ ତୁମ ଘରେ ଗୋଟିଏ ରାତି ବିଶ୍ରାମ ନେଇଥିଲୁ। ତାପରେ ସେହି ଲୋକ ଚିହ୍ନି ପାରିଲା ଏବଂ ପଚାରିଲା, ତୁମେ ସେହିଦିନ ରାତିରେ କୁଆଡ଼େ ଚାଲିଗଲ? ସେହି ରାତିରେ ବି ମୋ ଗାଈ କୁଆଡ଼େ ଚାଲିଗଲା। ମୋ ପାଖରେ କିଛି ରାସ୍ତା ନଥିଲା। ତାପରେ ମୁଁ ମୋ ଜମିରେ କଠିନ ପରିଶ୍ରମ କଲି। ତାପରେ ମୋ ଜମିରେ ଫସଲ ଆସିବାକୁ ଲାଗିଲା ଏବଂ ଆଜି ମୁଁ ଏ ଗାଁର ସବୁଠାରୁ ଧନବାନ ହୋଇପାରିଛି। ଏହା ଶୁଣିଲା ପରେ ଶିଷ୍ୟର ଆଖିରୁ ତା ଗୁରୁଜୀ ପାଇଁ ଲୁହ ଆସିଗଲା ଏବଂ ସେଦିନର କଥା ସେ ଆଜି ବୁଝିପାରିଲା ଆଉ ଜୋରରେ କାନ୍ଦିବାକୁ ଲାଗିଲା। ଏହି କାହାଣୀରୁ ଆମେ ଏହା ଶିକ୍ଷା ମିଳୁଛି କି ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ଆମକୁ କିଛି ନା କିଛି ପଛରୁ ଟାଣି ଧରୁଛି। ଆପଣଙ୍କ ଫ୍ୟାମିଲି ହୋଇପାରେ, ଆପଣଙ୍କ ଫ୍ରେଣ୍ଡ ହୋଇପାରେ, ଆପଣଙ୍କ ଜବ୍ ବି ହୋଇପାରେ। ଥରେ ଭଲ ଭାବରେ ନିଜକୁ ଦେଖନ୍ତୁ, ଆପଣ ପାଖରେ ଗାଈ ଭଳି କିଛି ଏମିତି ଅଛି କି ଯାହା ଆପଣଙ୍କୁ ପଛରୁ ଟାଣି ଧରୁଛି? ସକ୍ସେସ୍ ପାଇବାକୁ ହେଲେ ଆମକୁ ସେହି ଟାଣି ଧରିଥିବା ଲୋକକୁ ଛାଡ଼ିବାକୁ ପଡ଼ିବ।